ସରିଲା ପ୍ରଚାର। କଡ଼ା ସୁରକ୍ଷା ବଳୟରେ ଖଲ୍ଲିକୋଟରେ ବିଜେଡି ଓ ବିଜେପିର ନିର୍ବାଚନ ପ୍ରଚାର। ପୋଲିସର କଡ଼ା ସୁରକ୍ଷା ବଳୟ ଭିତରେ ପ୍ରଚାର ଶେଷ ଦିନରେ ଖଲ୍ଲିକୋଟରେ ଆଜି ଦୁଇ ଦଳ ଜୋରଦାର ପ୍ରଚାର କରିଛନ୍ତି। ପୋଲିସର କଡ଼ା ସୁରକ୍ଷା ବଳୟ ଭିତରେ ଚାଲିଛି ବାଇକ୍ ରାଲି ଓ ନିର୍ବାଚନ ପ୍ରଚାର। ଓଡ଼ିଶାରେ 20 ତାରିଖରେ ହେବ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ଏଥିପାଇଁ ଆଜି ସରୁଛି ନିର୍ବାଚନ ପ୍ରଚାର, ଯାହାକୁ ନେଇ ରାଜନୈତିକ ଦଳଗୁଡ଼ିକ ପ୍ରଚାରକୁ ଜୋରଦାର କରିଛନ୍ତି। ବିଜେପି ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ସେଠୀ ନିଜ ସମର୍ଥକଙ୍କ ସହ ନିର୍ମଳ ଝରଠାରୁ ବାଇକ୍ ରାଲିରେ ବାହାରି ଖଲ୍ଲିକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦର ୱାର୍ଡ ୱାର୍ଡ ବୁଲି ପ୍ରଚାର କରିଛନ୍ତି। ସେହିଭଳି ବିଜେଡି ପ୍ରାର୍ଥୀ ସୂର୍ଯ୍ୟମଣି ବୈଦ୍ୟ ନିଜ ଖଲ୍ଲିକୋଟ ବାସଭବନଠାରୁ ବାହାରି ୱାର୍ଡ ୱାର୍ଡ ବୁଲି ପ୍ରଚାର କରିଥିଲେ। ତେବେ 15 ତାରିଖରେ ଖଲ୍ଲିକୋଟରେ ରାଜନୈତିକ ହିଂସା ଦେଖାଦେଇଥିବା ବେଳେ ପ୍ରଚାର ଧମେଇ ଯାଇଥିଲା। ଯେହେତୁ ଆଜି ପ୍ରଚାରର ଶେଷ ଦିନ, ତେଣୁ ଦୁଇ ଦଳ ପ୍ରଚାର ପ୍ରସାରକୁ ଜୋରଦାର କରିଛନ୍ତି। ତେବେ ଖଲ୍ଲିକୋଟରେ ପ୍ରାକ୍ ରାଜନୈତିକ ହିଂସା ପରେ ଆଜି ଶେଷ ଦିନରେ ଦୁଇ ଦଳର ପ୍ରଚାର ସମୟରେ ଖଲ୍ଲିକୋଟରେ ପ୍ରତି ଛକରେ ପୋଲିସ ମୁତୟନ ଥିବା ଦେଖିବାକୁ ମିଳିଛି। କିପରି ପ୍ରଚାରର ଶେଷ ଦିନରେ ଆଉ କୌଣସି ହିଂସା ନ ଘଟୁ, ଏହା ପ୍ରତି ନିର୍ବାଚନ କମିଶନ ଓ ପୋଲିସ ପ୍ରଶାସନ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ସୁରୁଖୁରୁରେ ଭୋଟ ଗ୍ରହଣ ହେବ ବୋଲି ଦୁଇ ଦଳର ପ୍ରାର୍ଥୀ କହିଥିବା ବେଳେ ନିର୍ବାଚନ କମିଶନ ମଧ୍ୟ ସମ୍ପୂର୍ଣ୍ଣ ସଜାଗ ରହିଛନ୍ତି। Bureau report, Ganjam Times.